ଫସି ଯାଇଥିଲୁ 4 ଜଣ। ଆମେ 5 ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି, ତଳେ ପୁରା ତାକୁ କୁଦିଦେଲେ।
ଅପାରଗ ସରକାରଙ୍କ ଅପରିପକ୍ୱ ପରିଚାଳନା। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳା ଚକଟା, ଚାଲିଗଲା 3 ଭକ୍ତଙ୍କ ଜୀବନ, ଶତାଧିକ ହେଲେ ଆହତ। ପ୍ରଶାସନ କହୁଛି ତଦନ୍ତ ଚାଲିଛି। ଚଳିତ ରଥଯାତ୍ରାରେ ଅପାରଗ ମୋହନ ସରକାରଙ୍କ ଅପରିପକ୍ୱ ପରିଚାଳନା କାରଣରୁ ଅଘଟଣ ପରେ ଅଘଟଣ ଘଟି ଚାଲିଛି। ସବୁ ନିୟମକୁ ବେଖାତିର କରି ଭିଆଇପି ଚର୍ଚ୍ଚାରେ ନିରୀହ ଭକ୍ତଙ୍କ ପ୍ରତି କରାଯାଉଛି ଅବହେଳା। ଫଳରେ ରଥ ଦିନ ହେଲା ଦଳାଚକଟା, ଆହତ ହେଲେ 700ରୁ ଅଧିକ। ଆଉ ଆଜି ଏମିତି ପରିଚାଳନା କଲେ ଯେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟାରେ 3 ଭକ୍ତଙ୍କ ଜୀବନ ଚାଲିଗଲା। ଶତାଧିକ ଆହତ ହୋଇଥିବା ବେଳେ ଜିଲ୍ଲାପାଳ କହୁଛନ୍ତି 6 ଆହତ। ଲଜ୍ଜା ନାହିଁ ଏ ସରକାରକୁ। କୁଆଡ଼େ ଗଲେ ଆଇନ ମନ୍ତ୍ରୀ? ନିଜେ କିଛି ନ ଜାଣି ଖାଲି ବାଁସପଟ ମାରି ଗପ ଗପୁଛନ୍ତି ବୋଲି ଲୋକେ ଏବେ ସିଧା ସିଧା କହିଲେଣି। ଖାଲି ବିରୋଧୀଙ୍କୁ ଦୋଷ ଦେଇ ଖସିଯିବାକୁ ବସୁଛି ଗେରୁଆ ସରକାର। କିନ୍ତୁ ଏହା ସତ୍ୟ, ମହାପ୍ରଭୁ କାହାକୁ କ୍ଷମା ଦେବେନି। ତମ ସରକାର ଯିବାଟା ଥୟ, ଏହାକୁ ମନେ ରଖ ବୋଲି ପୁରୀକୁ ଆସୁଥିବା ଲୋକେ କହିଲେଣି। କେବଳ ଏତିକି ନୁହେଁ, ଏସବୁ ଦେଖିବା ପରେ ଭକ୍ତ କହୁଛନ୍ତି ନବୀନ ପଟ୍ଟନାୟକ ଥିଲେ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ଯିଏ କେବଳ ଭକ୍ତଙ୍କ ପାଇଁ ଚିନ୍ତା କରୁଥିଲେ, ଆଉ ମୋହନ କେବଳ ନିଜ ପାଇଁ ଚିନ୍ତା କରୁଛନ୍ତି।